କହିଦେଉଥାଏ ପରକୁ, ବୁଦ୍ଧି ନଦୀ ସେଇ ଘରକୁ। ଆମର ଗୋଟେ ମାନସିକତା ରହୁଛି ଯେ ଆମେ ବିରୋଧୀ ଦଳରେ ରହିଲେ ସରକାରଙ୍କର ସବୁ କଥାରେ ଆମେ ନାରାଜ ହେବା, ସରକାରୀ ଦଳରେ ରହିଲେ ବିରୋଧୀଙ୍କ ସବୁ କଥାରେ ଆମେ ନାରାଜ ହେବା। ଇଏ ମାନସିକତା ଗଣତନ୍ତ୍ରରେ ଆଦୌ ସ୍ଫୁରଣୀୟ ନୁହେଁ। ଆଉ ଏ ଉକ୍ତି ତାର ହିଁ ପ୍ରତିଫଳନ। ଏ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ପୂର୍ବ ସରକାରରେ ଥିଲା। ଯେତେ ସଂଖ୍ୟକ ସରକାରୀ କର୍ମଚାରୀ ଖାଲି ନିଲମ୍ବିତ ହୋଇଛନ୍ତି ତାହା ନୁହେଁ, ବରଖାସ୍ତ ହୋଇଛନ୍ତି, ବହିଷ୍କୃତ ହୋଇଛନ୍ତି ଚାକିରିରୁ, ତାହା ଅତୀତରେ କେବେ ହେଇନଥିଲା କିମ୍ବା ଭବିଷ୍ୟତରେ ସେଇ ସଂଖ୍ୟକ ପଦାଧିକାରୀ ବହିଷ୍କୃତ ହେବେ ତାହା ମଧ୍ୟ ବାବଦରେ ମୋର ଘୋର ସନ୍ଦେହ ଅଛି। ତେଣୁ ଏଇ ଯେଉଁ ଶୂନ୍ୟ ସହନଶୀଳତା, ଯଦି ତାର ଆଦ୍ୟଭୂମି ସିଏ ହେଉଛି ବିଜୁ ଜନତା ଦଳ ସରକାରରେ ହିଁ ଦେଖିବାକୁ ମିଳିଥିଲା। ଆଉ ଏବେ ସରକାର ସେ କଥା କହୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁ। କିନ୍ତୁ the government has to walk the talk. କହିବା ଆଉ କରିବା ଭିତରେ ପାର୍ଥକ୍ୟ ନ ରହୁ ନୂଆ ସରକାର ପାଇଁ ଆମର ଏତିକି ହେଉଛି, ଏତିକି ଆମେ ଆଶା କରୁ। ଏହା ହିଁ ଆମର ତାଙ୍କୁ ପରାମର୍ଶ। ଆଉ ଅତୀତରେ ସବୁ ଭୁଲ ହେଉଥିଲା ଏ କଥା କହିବା ଆଉ ଏବେ ଯାହା ହେବ ସବୁ ଠିକ୍ ହେବ, ପିଲାମାନେ ବିଶ୍ୱାସ କରିପାରନ୍ତି, କିନ୍ତୁ ବିଜ୍ଞ ଅଭିଜ୍ଞ ବ୍ୟକ୍ତିମାନେ ୟାକୁ ଗ୍ରହଣ କରିପାରିବେ ନାହିଁ।